ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଏଇନା ସକାଳ ଆସିକି ହେଲା, ମୁଁ 5:30ରୁ ଉଠିଲିଣି ଆଉ ଏବେ ଆସିକି 6ଟା ବାଜିବାକୁ ଆଉ 5 ମିନିଟ୍ 10 ମିନିଟ୍ ଅଛି। ଆଉ ତ ଚାଲନ୍ତୁ, ଆଜିର ସକାଳର ବ୍ଲଗ୍ଟା ଏବେ ଷ୍ଟାର୍ଟ କଲି। ଆଉ କ'ଣ କ'ଣ କାମ ଚାଲିଛି, କାମ କ'ଣ, ଏଠି ପାଣି ରଖୁଛି ଆଉ ତା ସହିତ ଏଠି ରୋଷେଇ ଫୋଷେଇ ବସେଇଦେବି, ପରିବା ପତ୍ର କଟାକଟି କରିଦେବା। ଚାଲନ୍ତୁ, ସକାଳୁ ସକାଳୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଦେଲେଣି। ଆଉ ଏଇଠି ଏପଟେ ପାଣି ରଖାରଖି କରୁଛି, ଏଠି ଇଏ କରୁଛି। ଆଉ ଏଠି ୱାସିଂ ମେସିନ୍ରେ କପଡ଼ା କପଡ଼ି ସବୁ ପକାଇ ଦେଇଛି। ଆଉ ରୁହି ଏଇନା ଶୋଇଛି, ଉଠିନି। ରୁହି ତାଙ୍କ ପାପା ଶୋଇଛନ୍ତି। ମୁଁ ଏଠି କିଛିଟା କାମ କରିଦିଏ, ଯିବା। ଆଉ ଝାଡ଼ୁଟା ବି ଦେଇଦେବା। ଚାଲନ୍ତୁ, ବାହାରେ ଟିକେ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ବାହାରେ ଦେଖିବା କେମିତି କ'ଣ ଶୀତ ଆପଣଙ୍କ ଆଡ଼େ ପଡ଼ିଲାଣି। ଆମର ଏଇଠି ସକାଳୁ ସକାଳୁ ଟିକେ ଥଣ୍ଡା ପଡ଼ିଯାଉଛି। ଥଣ୍ଡା ଲାଗିଲାଣି ପାଗ। ସକାଳୁ ସୂର୍ଯ୍ୟ ଆସିନାହାନ୍ତି, ମାନେ ସୂର୍ଯ୍ୟ ଆସିଗଲାଣି ବଟ୍ ଏଇଠି ଦେଖା ହେଇନାହାନ୍ତି, ମାନେ ଖରାଟା ଆସିନି। ଏଠି ସିନ୍ଦୁରା ଫାଟିଲାଣି, ଲାଲ ଲାଲ ଦେଖାଯାଉଛି ଆକାଶ। ପୁରା ଥଣ୍ଡା ପାଗ, ଥଣ୍ଡା ଥଣ୍ଡା। ତ ଚାଲନ୍ତୁ, ଏମିତି କାମ ଆରମ୍ଭ ହେଇଗଲାଣି। କାରଣ ଶୀତ ଦିନ କାମ ବି କରିସାରିଲା ପରେ ମାନେ ଟାଇମ୍ ବି ହେଉନି ଠିକ୍ 9ଟା ବେଳକୁ ଇଏ ହେଲା ବେଳକୁ ନା ଟାଇମ୍ କୁଆଡ଼େ ପଳେଇ ଯାଉଛି। ଆଉ ଏଇଠି ଦେଖନ୍ତୁ, ମୋର ହେଇଛି ଏଇଟା ଅପରାଜିତା ଫୁଲ ଦୁଇଟା ଫୁଟିଛି। ଗେଣ୍ଡୁ ଗଛ ଲଗେଇଛି, ଏଠି କଢ଼ କାହିଁକି ଆସୁନି। ଆଉ ଏଇଟା ଛୋଟ ଟଗର ଗଛ ଲଗେଇଥିଲି, ମରିଗଲା, କିନ୍ତୁ ଗୋଟିଏ ବଞ୍ଚିଛି, ଗୋଟେ ଡାଳ। ଏଇଠି ଦେଖାଉଛି, ମୁଁ ଏଇଠି କାଲି ଚିତା ପକେଇଲି। କାଲି କ'ଣ, ଏଇଠି 3 ଦିନ ହେଲାଣି ପକେଇଲେଣି। ଆକ୍ଚୁଆଲି ସ୍କୁଲ ଯିବା ଟାଇମ୍ ହେଇଯାଉଛି, ସେଥିପାଇଁ ଯାହା ଯେତିକି ହେଉଛି ପକେଇ ପକେଇ ଦେଉଛି। ଆଉ ଆଜି ଦେଖିବା ଶୀଘ୍ର କାମ ସାରିବା। କାମ ସାରିଲା ଟିକେ ପକେଇବା। ମୋର ଏଇଠି ଗୋଟେ ଗୋଲାପ ଗଛ ମରିଗଲାଣି, ଦେଖିବା ଏଇଟା କ'ଣ ମୂଳ ବଞ୍ଚିଛି କି କ'ଣ, କାଟିଦେବା ଏ ଡାଳଟାକୁ। ଚାଲନ୍ତୁ, ଏବେ ଯିବା ଘର ଝାଡ଼ୁ ଫାଡ଼ୁ ଦେଇଦେବା। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଯିବା ଘରେ ଝାଡ଼ୁ ଫାଡ଼ୁ ଦେଇଦେବା, ତାପରେ ଗାଧେଇକି ଟିକେ ଠାକୁର ପୂଜା କରିବା। ଆଉ କ'ଣ ପରିବାପତ୍ର ବସେଇଦେବା, ଡାଲମା ଫାଲମା, ରୁହିର ଡାଲମା ଇଏ ହେଉଛି। ଆଉ ରୁହି ପାଇଁ ଯେଉଁଠି ପରିବା ଇଏ ବସୁଛି, ସେଇଟା ଆମମାନଙ୍କର ବି ଚଳିଯାଉଛି। ଚାଲନ୍ତୁ, ଆଉ ଏବେ ତ ପଞ୍ଚକ, ନୋ ନନଭେଜ୍। ଆଉ କୋବି ଅଛି, କଟା ହେବ ଭଜା, ଆଉ ଫୁଲକୋବି ଆଳୁ ଭଜା ହେବ, ଆଉ ଡାଲମା ହେବ। ତା ସହିତ ପାମ୍ପଡ଼ ଫାମ୍ପଡ଼ ଦେଲେ ରୁହି ବି ଖାଇଦେଉଛି। ଚାଲନ୍ତୁ ଯିବା। ତ ଏଇଠି ମୁଁ ଆସିଗଲି, ଏଇଠି କୋବି ଆଳୁ ଆଉ ବିନ୍ ଇଏ କରିକି ଭାଜି ଦେବା ପାଇଁ। ତ ଏଇଠି ଭଜା ଇଏ ହେଇଗଲାଣି, ସରି, ଭଜା ହେଇନି, ଭଜା ବସେଇ ଦେଇ ସାରିଲିଣି। ଆଉ ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ତାପରେ ତ ଭଜା ତ କରିବି, ବଟ୍ ସେ ଏଇଠି ହେଉଛି କ'ଣ ନା ସୋମବାର ମଙ୍ଗଳବାର ଏଇଠି 3 ଦିନ ଖଣ୍ଡ ହେଲାଣି ସେ ସେଇ ଡାଲମା ଭାତ ଖାଉଛି ବୋଲି, ସେଇଥିପାଇଁ ଭାବୁଥିଲି ତାକୁ ଆଜି କୋବି ତରକାରୀ କରିବା ପାଇଁ। ତ ଦେଖିବା ଯଦି ହେବ, କୋବି ତ ଭଜା ହେଇଯାଇଛି, ଯଦି ହେବ ଆମେ ଭଜାଟା ଖାଇଦେବୁ, ନହେଲେ ତା ନେଇକି ଯଦି ହେବ ଗୋଟେ କାଟିକି ତା ନେଇ ତରକାରୀ ଯଦି କରିଦେବା ଯଦି ହେବ। ତ ଦେଖିବା, ସେ ଇଏ କରିକି ସେ କୋବି ଆଳୁ ବିନ୍କୁ ଭାଜି ଦେଉଛି। ଆଉ ତ ଚାଲନ୍ତୁ, ଆଉ ରୁହି ଆଉ ତାଙ୍କ ପାପା ବି ଏବେ ଶୋଇଛନ୍ତି, ସେ ଉଠି ନାହାନ୍ତି। ମୁଁ ଏବେ ସକାଳୁ ସକାଳୁ ଟିକେ ଟିକେ କାମ ଇଏ କରିଦିଏ। ଆଉ ଏପଟେ ପରିବାଟା ଦେଖେଇଲି କି ରୁହିର ଡାଲମା ପାଇଁ ଏଇଠି କଟା ହେବ। ଆଉ ଚାଲନ୍ତୁ, ତ ଏଇଠି ଦେଖନ୍ତୁ ମୋ ରୁହି କ'ଣ କରିଛି। ଏଠି ସବୁ ପେପର ଯେତକ ଘରେ ସେ ପାଉଛି ନା, ଗୋଟେ କିଛି ଗୋଟେ ଯଦି ବି ଇମ୍ପୋର୍ଟାଣ୍ଟ କାଗଜପତ୍ର ଥିବ ନା, ସେଇଟା ବି ଡର ଲାଗୁଛି, ମାନେ ତା ହାତରେ ଯଦି ପଡ଼ିବ ସେ ତାକୁ ବି ରଖିବନି। ମାନେ ପୁରା ମୂଷା ଭଳିଆ ଦେଖନ୍ତୁ କେମିତି ଟୁକୁରା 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 କରି ଗୋଟେ ଡବାରେ ଡବେ ଭର୍ତ୍ତି କରିକି ରଖିଛି। ଆଉ ଆଜି ସବୁ ଅଳିଆ ଫଳିଆ ଗୁଡ଼ା ମୁଁ କାଢ଼ୁଥିଲି ବାହାରକୁ, ଆଉ ମୁଁ କହିଲି ଏ ଡବାଟା ସେ ଶୋଇଛି, ଯାଉଛି ଡବାକୁ ସଫା କରିଦେଇକି ଫୋପାଡ଼ି ଦିଏ, ନହେଲେ ସେ ଏଠି କ'ଣ କରିବ ନା ସବୁତକ ନେଇକି ଅଳିଆ କରୁଛି। ୱାନ୍ସ ଥରେ ଯଦି ସେ ଗଳି ପଡ଼ିବ ନା ଯେଉଁଠୁ ହେଲେ, କାରଣ ଠିପି ଲଗାଉନି, ସେ ଯଦି ଗଳି ପଡ଼ିଲା ନା ସେ ଆଉ କିଛି ରହିବନି। ଆଉ ଏଇଠି ଛତୁଆ ମୁଁ ଯେତେବେଳେ କଲାବେଳକୁ ଯେଉଁ ସୋଲା ବୁଟ ଇଏ ଥିଲା, ତାକୁ ବି ମୁଠେ ନେଇକି ସେ ଭର୍ତ୍ତି କରିଛି। ସେଟା ତା ଭିତରେ ପୁରା ଫଙ୍ଗସ୍ ଭଳିଆ ଏମିତି ହେଇକି ପୁରା ଏମିତି ହେଇଯାଇଛି ଇଏ ଭଳିଆ।
କେତେ ଅପରିଷ୍କାର ସେ କରିଛି ତାକୁ। ଏମିତି ସବୁ ଗୋଟେ ଗୋଟେ ଜିନିଷ ଯାହା ପାଇଲେ ନା, ସେ କ'ଣ କରୁଛି ନା ଏବେ ଡବାରେ ନେଇକି ଲୁଚେଇ ଦେଉଛି। ଆଉ ପନିପରିବା ବି ଏମିତି ଲୁଚେଇ ଦେଉଛି, ସେସବୁ ପଚିକି ବି ତା ଭିତରେ ଗନ୍ଧ ହେଉଛି। ଏଇଭଳି ଦୁଷ୍ଟାମି କରୁଛି।
ଗୋଟେ ପିଆଜ ବି ନେଇକି।
ଆଉ ସେଥିପାଇଁ ମୁଁ ଆଜି ସବୁ ସଫା ଇଏ କରିଦେଲି। ତ ଏଇଠି ଆମର କୋବି ଇଏ ଭଜା ହେଇଗଲାଣି। ଆଉ ଏପଟେ ବି କୋବି ଗୋଟେ ମୁଁ କାଟିକି ଏଇଠି ବସେଇ ଦେଇକି ତାକୁ ଅଲରେଡ଼ି ହାଲକା ଟିକେ ଖାଲି ତେଲରେ ସନ୍ତୁଳି ଦେଇଛି। ଆଉ ଦେଖିବା ଯଦି ହେବ ତରକାରୀଟା ବି କରିଦେବା, କାରଣ ସିଏ ବି ଖାଇଲାଣି, ଛୋଟ ପିଲା ଯାହା ହେଲେ ସିଏ ବି 3 ଦିନ ହେଲାଣି କେବଳ ଡାଲମା ଭାତ ଇଏ ସବୁ ଖାଉଛି। ଆଉ ତା ଭିତରେ ମୁଁ ଏଇଠି ବେଲାବେଲି କରିଦେଇକି ଏଇଠି ରୁଟି ବି କରିଦେଲିଣି। ଆଉ ମୁଁ ତା ଭିତରେ ଆପଣମାନଙ୍କୁ ଦେଖାଇ ପାରିଲିନି, ମୁଁ ତା ଭିତରେ ଯାଇକି ଠାକୁର ପୂଜା କରିକି ଗାଧେଇ ପାଧେଇ ଠାକୁର ପୂଜା କରିକି ବି ରେଡ଼ି ହେଇକି ଆସି ସାରିଲିଣି ଆଉ ଅଲରେଡ଼ି। ଆଉ ତା ଭିତରେ ରୁହି ତାଙ୍କ ପାପା ଏଇ କୋବିଟାକୁ କାଟିକି ସେ ଭାଜିବା ପାଇଁ ବସେଇ ଦେଇଥିଲେ, ମାନେ ଯେଉଁଟା ତରକାରୀ ପାଇଁ। ଆଉ ସକାଳ ଭଜାଭଜି ପାଇଁ ମୁଁ କାଟିକି ବସେଇ ବସେଇ କରିଦେଇଥିଲି। ଆଉ ଏପଟେ ଡାଲମା ବି ଅଲରେଡ଼ି ହେଇଗଲାଣି। ତ ଏଇଠି ରୁଟି ଇଏ କଲିଣି, କାରଣ ରୁହି ମୁଁ ଏପଟେ କରିକି ଆସିଲା ଭିତରେ ରୁହି ବି ଗାଧେଇକି ଆସିବ। ଆଉ ସେ ଗାଧେଇକି ଆସିଲା ପରେ ଯାହାହେଲେ ତାକୁ ଖାଇବା ପାଇଁ ତାକୁ ରେଡ଼ି କରିକି ଇଏ କରିବାକୁ ପଡ଼ିବ, କାରଣ ଶୀତ ଦିନ ଟାଇମ୍ ବି ହେଉନି ଆଉ ବହୁତ ଶୀଘ୍ର ବି ମାନେ ଟାଇମ୍ ହେଇଯାଉଛି। ଆଉ ତା ପାଖରେ ଘଣ୍ଟେ ବସିଲେ ହିଁ ଯାହା ସେ ଖାଇବ। ତ ଏମିତି ଥିଲା ସକାଳର କାମ ଚାଲିଥିଲା। ଯେହେତୁ ଶୀତ ଦିନ ଆଉ ସକାଳୁ ସକାଳୁ ମର୍ଣ୍ଣିଂରୁ ଏମିତି ବ୍ୟସ୍ତ ଭିତରେ ହିଁ କାମ ଲାଗିଯାଉଛି। ଆଉ ତ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ କରିବା। କିନ୍ତୁ ସେ ସକାଳୁ ଉଠି ସାରିଲାଣି, ବଟ୍ ତାର ମନେ ନାହିଁ ଯେ ସିଏ ଯେଉଁ ରଖିଥିଲା ଡବାରେ ଯେଉଁ ଜିନିଷ ଗୁଡ଼ା ସେ କୁଆଡ଼େ ଗଲା ବୋଲି, କାରଣ ସିଏ ପର୍ଟିକୁଲାର ଗୋଟେ ଜାଗାରେ ରଖିଥାଏ ଆଉ ଯେ ଖଟ ଉପରେ ଗୋଟେ କଣକୁ, ଆଉ ସେ ସେଇଟାକୁ ଦେଖେ ଯେ ଅଛି କି ନାହିଁ ବୋଲି।
ରୁହି ରେଡ଼ି ହେଇସାରିଲାଣି, ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରହିଥା। ଏଇଟା ପାପା ଖାଇସାରନ୍ତୁ। ମୋ ମୁଣ୍ଡ କୁଣ୍ଡଉଥିଲି ନା, ହାତ ତେଲ ହାତ, ସେ ସ୍କର୍ଟଟା ଦେଇ ହେଉନି। ଏଠି ରୁହି ହାଇ କହିଦିଅ।
Hi.
Hello, good morning.
Hello.
Good morning.
Good morning.
ଆଉ ସକ୍ସ ଏଠି ଅଛି।
I am school ଯାଉଛି।
I am school ଯାଉ। ଟିକେ ଦିଅ ତାକୁ। ମାମା ଶୀଘ୍ର। ଏ ଛୁଆଟା ପାଇଁ ସବୁବେଳେ ଗୋଟେ ଲେଟ୍, କେଚେର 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 କେଚେର।
ପାଣି।
ଚାଲ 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 ଚାଲ, ଆଗକୁ ବସ, ଚାଲ।
ତ ଫାଇନାଲି ଏଠି ଆମର ସବୁ କାମ ଇଏ ସରିଲାଣି ଆଉ ଆମେ ଏଇନା ଚାଲିଲୁ ସ୍କୁଲ। ତାପରେ ଆଜି ସ୍କୁଲରେ ବି ସବୁ ଟିକେ ଟିକେ ଛୋଟ ମୋଟ କମ୍ପିଟିସନ୍ ଏସବୁ ଅଛି। ଆଉ ତା ସହିତ ଆମର ଏଇଠି ଆନୁଆଲ୍ ଫଙ୍କସନ୍ ସବୁ ବି ସେସବୁ ପ୍ରୋଗ୍ରାମ୍ ପାଇଁ ସବୁ ଚାଲୁଛି ବି କାମ। ତ ଏମିତି ଏ ଭିତରେ ବି ସବୁ ଥାଏ, ଆଉ ସେଗୁଡ଼ା ତ ଭିଡ଼ିଓ ଏତେ କରିହେବନି। ତ ଏସବୁ ଭିତରେ ଆମର ଚାଲିଥିଲା ଯାହା ଯାହା ଇଏ, ମୁଁ ଟିକେ ଟିକେ ଆପଣମାନଙ୍କୁ ଏଇଟା ଇଏ କରିଦେଇଛି। ଆଉ
ଏଇଠି ସାଙ୍ଗମାନେ, ମୁଁ ଆସିକି ଏଇଠି ପହଞ୍ଚି ଗଲିଣି ସ୍କୁଲରୁ। ଆଉ ସ୍କୁଲରେ ଯାହା ଯାହା ଇଏ, କାରଣ ଏବେ ସବୁ ପିଲାଙ୍କର କମ୍ପିଟିସନ୍ ପତ୍ର ଚାଲିଛି, ସେଥିପାଇଁ ସେଗୁଡ଼ା ଭିଡ଼ିଓ କରିହେବନି। ତେଣୁ ସେଥିପାଇଁ ମୁଁ କୌଣସି ଭିଡ଼ିଓ ଇଏ କରିନଥିଲି। ଆଉ କାରଣ ପିଲାମାନଙ୍କର ଏବେ ସବୁ ଚାଲିଛି ତାଙ୍କର ସବୁ ଡ୍ରଇଂ ଆର୍ଟ କମ୍ପିଟିସନ୍, ସେଥିପାଇଁ କିଛି ଆମର ଭିଡ଼ିଓ ଫିଡ଼ିଓ ହେଇବନି। ତ ସେଥିପାଇଁ ସ୍କୁଲରେ ଯେମିତି ଯାହା ଆକ୍ଟିଭିଟି ଚାଲିଲା। ତ ଏବେ ମୁଁ ଆସିକି ସ୍କୁଲରୁ ପହଞ୍ଚିଗଲିଣି। ଆଉ ଏବେ ରୁହି ଖାଇବ। ତାର ଏଠି ଭାତ, ତାର ଡାଲମାଟା ସିଝେଇ ଦେଇକି ଯାଇଥାଏ, ତାପରେ ଆସିକି ଛୁଙ୍କେ। ଆଉ ତାକୁ ଦେଖେଇ ଦେଉଛି ସେ କ'ଣ କରୁଛି, ସିଏ ବି ରୋଷେଇ କରୁଛି।
ତ ଏମିତି ଇଏ ତା ଭିତରେ ଚାଲନ୍ତୁ, ମୁଁ ଏଠି ରୁହିର ବି ଡାଲମାଟା ଛୁଙ୍କି ଦେଇ ସାରିଲିଣି ଆଉ ରେଡ଼ି ବି ଅଲରେଡ଼ି ହେଇଗଲାଣି ଖାଇବା ପିଇବା। ମୁଁ ତାକୁ ଖୋଇଦିଏ ଆଉ ଭାବୁଛି ଏଇଠି ମୋ ବ୍ଲଗ୍ଟି ବି ଏଣ୍ଡ କରୁଛି।